Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 208। ସଫଳତା ବି ଫିକା ଲାଗିଥାଏ ଯଦି କେହି ନିଜ ପାଖରେ ଅଭିନନ୍ଦନ କରିବା ପାଇଁ ନଥାଏ, ଆଉ ବିଫଳତା ବି ସେତେବେଳେ ଭଲ ଲାଗିଥାଏ ଯେତେବେଳେ କେହି ନିଜ ପାଖରେ ଥାଏ। ହଁ, ସଫଳତା ବି ଫିକା ଲାଗିଥାଏ ଯଦି କେହି ନିଜ ପାଖରେ ଅଭିନନ୍ଦନ କରିବା ପାଇଁ ନଥାଏ, ଆଉ ବିଫଳତା ବି ସେତେବେଳେ ଭଲ ଲାଗିଥାଏ ଯେତେବେଳେ କେହି ନିଜ ପାଖରେ ଥାଏ। ହଁ, ଯେତେବେଳେ କେହି ନିଜ ପାଖରେ ଥାଏ। ଏ ଦୁନିଆକୁ ହୁଏତ ଆମେ ପୁଣି ଥରେ ଆସି ନପାରୁ, ହେଲେ ଏ ଜୀବନକୁ ଏମିତି ଜିଅନ୍ତୁ କି ପୁଣି ଥରେ ଆସିବାର ଇଚ୍ଛା ନଥିବ। ହଁ, ଏ ଦୁନିଆକୁ ହୁଏତ ଆମେ ପୁଣି ଥରେ ଆସି ନପାରୁ, ହେଲେ ଏ ଜୀବନକୁ ଏମିତି ଜିଅନ୍ତୁ କି ପୁଣି ଥରେ ଆସିବାର ଇଚ୍ଛା ନଥିବ। ହଁ, ପୁଣି ଥରେ ଆସିବାର ଇଚ୍ଛା ନଥିବ। ସମ୍ପର୍କର ମାଳି ଯେବେ ଭାଙ୍ଗିଯାଏ, ପୁଣି ଯୋଡ଼ିଲେ ଛୋଟ ହୋଇଯାଇଥାଏ, କାରଣ ସେଥିରେ କିଛି ଭାବନାର ମାଳି ଭାଙ୍ଗି ଯାଇଥାଏ। ହଁ, ସମ୍ପର୍କର ମାଳି ଯେବେ ଭାଙ୍ଗି ଯାଇଥାଏ, ପୁଣି ଯୋଡ଼ିଲେ ଛୋଟ ହୋଇଯାଇଥାଏ, କାରଣ ସେଥିରେ କିଛି ଭାବନାର ମାଳି ଭାଙ୍ଗି ଯାଇଥାଏ। ହଁ, ଭାବନାର ମାଳି ଭାଙ୍ଗି ଯାଇଥାଏ। କିଛି ବିତି ଯାଇଥିବା ସମୟ ଆମ ହୃଦୟରେ ଏମିତି ବସି ଯାଇଥାଏ ଯେ ଯାହାକୁ ଚାହିଁଲେ ବି ଆମେ ଭୁଲି ପାରିନଥାଉ। ହଁ, କିଛି ବିତି ଯାଇଥିବା ସମୟ ଆମ ହୃଦୟରେ ଏମିତି ବସି ଯାଇଥାଏ ଯେ ଯାହାକୁ ଚାହିଁଲେ ବି ଆମେ ଭୁଲି ପାରିନଥାଉ। ହଁ, ଯାହାକୁ ଚାହିଁଲେ ବି ଆମେ ଭୁଲି ପାରିନଥାଉ। ପାଣି ବି ବରଫ ବନିବା ପାଇଁ ସମୟ ନେଇଥାଏ, ଡୁବି ଯାଇଥିବା ସୂର୍ଯ୍ୟ ବି ଉଠିବା ପାଇଁ ସମୟ ନେଇଥାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ, କାରଣ ଜଙ୍ଗ ଲାଗିଯାଇଥିବା ଆମ ଭାଗ୍ୟର କବାଟ ବି ଖୋଲିବା ପାଇଁ ସମୟ ନେଇଥାଏ। ହଁ, ପାଣି ବି ବରଫ ବନିବା ପାଇଁ ସମୟ ନେଇଥାଏ, ଡୁବି ଯାଇଥିବା ସୂର୍ଯ୍ୟ ବି ଉଠିବା ପାଇଁ ସମୟ ନେଇଥାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ, କାରଣ ଜଙ୍ଗ ଲାଗିଯାଇଥିବା ଆମ ଭାଗ୍ୟର କବାଟ ବି ଖୋଲିବା ପାଇଁ ସମୟ ନେଇଥାଏ। ହଁ, କବାଟ ଖୋଲିବା ପାଇଁ ବି ସମୟ ନେଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡିଆ ଅନୁଚିନ୍ତା। ଆଜିର ଓଡିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଆଉ ସପନ ରଙ୍ଗ ଭରୁଥିବା ନୂଆ ନୂଆ ଓଡିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.